କକ୍କର୍ ଏକ ସୋସିଆଲ ମିଡିଆରେ ଏକ ଲେଖା ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ନେହା ଇନଷ୍ଟାଗ୍ରାମରେ ଘୋଷଣା କରିଥିଲେ ଯେ ସେ ସମ୍ପର୍କ ଏବଂ କାମରୁ ବିରତି ନେଉଛନ୍ତି। ଏହାପରେ ତାଙ୍କ ଛାଡ଼ପତ୍ରକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ତାଙ୍କ ବୈବାହିକ ଜୀବନ ବିଷୟରେ ଅଧିକ ଆଲୋଚନା ହେବା ପୂର୍ବରୁ ସେ ତାଙ୍କ ଛାଡ଼ପତ୍ର ଉପରେ ନୀରବତା ଭାଙ୍ଗିଛନ୍ତି। ରୋହନପ୍ରୀତଙ୍କୁ ତାଙ୍କ ଫ୍ୟାନ୍ସ ଟ୍ରୋଲ କରୁଥିବା ବେଳେ ଜବାବ ରଖିଛନ୍ତି ନେହା। କହିଛନ୍ତି, ଲୋକଙ୍କୁ ଅନୁରୋଧ କରୁଛି, ସ୍ୱାମୀ ଏବଂ ମୋ ପରିବାର ସହିତ କୌଣସି ପ୍ରକାରର ଦୁର୍ବ୍ୟବହାର କରନ୍ତୁ ନାହିଁ। ଏହି ମାମଲାରେ ସେମାନଙ୍କୁ ଟାଣିବା ଉଚିତ ନୁହେଁ। ଗାୟିକା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଦୟାକରି ମୋ ନିର୍ଦ୍ଦୋଷ ସ୍ୱାମୀ ଓ ମୋ ପ୍ରିୟ ପରିବାରକୁ ଏସବୁଠୁ ଦୂରେଇ ରଖନ୍ତୁ। ସେମାନେ ହେଉଛନ୍ତି ମୁଁ ଜାଣିଥିବା ସବୁଠାରୁ ସଚ୍ଚୋଟ ଲୋକ ଓ ସେମାନଙ୍କ ସମର୍ଥନ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆହୁରି କହିଛନ୍ତି, ମୁଁ ଅନ୍ୟ କିଛି ଲୋକ ଏବଂ ସିଷ୍ଟମ ଉପରେ ରାଗିଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିବେ। ଏଥିରେ ମୋ ସ୍ୱାମୀ ଓ ପରିବାରକୁ ସାମିଲ କରନ୍ତୁ ନାହିଁ। ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସମୟରେ ଏତେ ଭାବପ୍ରବଣ ହେବା ଉଚିତ ନୁହେଁ, କାରଣ ୟୁଜର୍ସ କଥାକୁ ବିଭିନ୍ନ ଆକାରରେ ନେଇ ମୋତେ ବଦନାମ କରୁଛନ୍ତି। ବ୍ୟକ୍ତିଗତ ଜୀବନଠାରୁ ଦୂରେଇ ରହିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଆହୁରି ଲେଖିଛନ୍ତି, ବିଚାରହୀନ ଭାବପ୍ରବଣ ନେହା ଏ ଦୁନିଆ ପାଇଁ ଟିକେ ଅଧିକ ଭାବପ୍ରବଣ ହୋଇଗଲେ। କ୍ଷମା କରିବେ। ମୋର ଫ୍ୟାନ୍ସମାନଙ୍କୁ ଧନ୍ୟବାଦ। ଚିନ୍ତା କରନ୍ତୁ ନାହିଁ, ମୁଁ ଖୁବ୍ ଶୀଘ୍ର ଧମାକା ସହିତ ଫେରିବି। ତେବେ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିବା ପୂର୍ବରୁ ନେହା ଦୁଇଟି ପୃଥକ ପୋଷ୍ଟ ବି କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ଦାୟିତ୍ୱ, ସମ୍ପର୍କ ଏବଂ କାମ ସମସ୍ତ ଜିନିଷରୁ ସେ କିଛି ସମୟ ପାଇଁ ବ୍ରେକ୍ ନେବାକୁ ଚାହୁଁଛନ୍ତି, ଯାହା ବିଷୟରେ ସେ ଚିନ୍ତା କରୁଛନ୍ତି। ସେ ଫେରିବେ କି ନାହିଁ ଜାଣିନି। ଏସବୁ ଲେଖା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାଙ୍କ ସ୍ୱାମୀ ରୋହନପ୍ରୀତଙ୍କୁ ନେଇ ୟୁଜର୍ସ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି, ଯାହାକୁ ଶୁଣି ପୁଣି ଆଉ ଏକ ପୋଷ୍ଟ କରିଥିଲେ ନେହା, ଯେଉଁଥିରେ ତାଙ୍କ ସ୍ୱାମୀ ଆଉ ପରିବାରଠୁ ସମସ୍ତଙ୍କୁ ଦୂରେଇ ରହିବାକୁ କହିଛନ୍ତି। ତାଙ୍କୁ ଜାଣିଶୁଣି ଏସବୁ ଘଟଣାରେ ଟାଣିବାକୁ ସିଧାସଳଖ ମନା କରିଦେଇଛନ୍ତି ନେହା କକ୍କର୍। କହିବାକୁ ଗଲେ ନେହା କକ୍କର୍ ଅକ୍ଟୋବର 2020ରେ ଗାୟକ ରୋହନପ୍ରୀତ ସିଂଙ୍କୁ ବିବାହ କରିଥିଲେ। ଏହି ଦମ୍ପତି ପ୍ରାୟତଃ ସୋସିଆଲ ମିଡିଆରେ ପ୍ରେମପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକୁ ସେୟାର କରିଥାନ୍ତି ଆଉ ପରସ୍ପରକୁ ସମର୍ଥନ କରନ୍ତି। ନେହା ତାଙ୍କର ସଦ୍ୟତମ ପୋଷ୍ଟ ସହିତ ଛାଡ଼ପତ୍ର ଗୁଜବର ଅନ୍ତ ଘଟାଇଛନ୍ତି। ତାଙ୍କ ସ୍ୱାମୀ ଏବଂ ପରିବାରକୁ ତାଙ୍କ ଭାବପ୍ରବଣ ମୁହୂର୍ତ୍ତଗୁଡ଼ିକରେ ନ ଟାଣିବାକୁ ସେ ଅନୁରୋଧ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।